ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯଦି ଆପଣ ଧନତେରସରେ ଏହି ଗୋଟିଏ ଜିନିଷ କିଣୁଛନ୍ତି, ତେବେ ଆପଣ କିଛି ଦିନ ମଧ୍ୟରେ ହୋଇଯିବେ କୋଟିପତି। ଆଉ ଅଳ୍ପ ଦିନ ବାକି ରହିଲା ଧନତେରସ। ଏହି ଦିନ ସୁନା, ଚାନ୍ଦି, ବାସନକୁସନ ଆଦି କିଣିବାର ବିଧାନ ରହିଛି। ମାତ୍ର ଏହି ଦିନ ଆଉ ଏକ ନିଶ୍ଚୟ କିଣିବା ଉଚିତ ଏହି ଗୋଟିଏ ସାମାନ୍ୟ ଜିନିଷ, ତାହା ହୁଏତ ସଭିଏଁ ଜାଣିନଥିବେ। ଜିନିଷଟି ହେଉଛି ଝାଡ଼ୁ। ଧନତେରସ ଦିନ ଝାଡ଼ୁ କିଣିବା ଦ୍ୱାରା ଗୃହରେ ସର୍ବଦା ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହି ଦିନ ଝାଡ଼ୁ କିଣିବା ସହ ଏହା ସହ ଜଡ଼ିତ କିଛି ମାନ୍ୟତା ଗୁଡ଼ିକ ପାଳନ କଲେ ଘରେ ଥିବା ଆର୍ଥିକ ସମସ୍ୟା ସବୁ ଦୂର ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କ'ଣ ପାଇଁ କିଣିବା ଧନତେରସରେ ଝାଡ଼ୁ। ଧନତେରସ ଦିନ କିଣିଥିବା ଝାଡ଼ୁ ସହ ଜଡ଼ିତ ପ୍ରଥମ ନିୟମ ହେଉଛି, ଏହାକୁ କିଣିବା ଦିନ ଏହାର ବେଣ୍ଟରେ ଧଳା ରଙ୍ଗର ସୂତା ବାନ୍ଧି ଦିଅନ୍ତୁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ପଡ଼ିବ। ଧନତେରସ ଦିନ ଏକକାଳୀନ ତିନୋଟି ଝାଡ଼ୁ କିଣନ୍ତୁ, ଏହା ଖୁବ୍ ଶୁଭଫଳ ପ୍ରଦାନ କରିବ। ମାତ୍ର କଦାପି ସମ ସଂଖ୍ୟକ ଝାଡ଼ୁ କିଣିବା ଉଚିତ ନୁହଁ, ମାନେ ଯୁଗ୍ମ ସଂଖ୍ୟକ ଝାଡ଼ୁ ଆପଣ କିଣିବେ ନାହିଁ। ଝାଡ଼ୁକୁ କଦାପି ଆପଣ ପାଦରେ ମାଡ଼ନ୍ତୁ ନାହିଁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ମୋର କ୍ରୋଧ କରିଥାନ୍ତି। ମଙ୍ଗଳବାର ଏବଂ ରବିବାର କଦାପି ଝାଡ଼ୁ କିଣିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଘରେ କଳହର ବାତାବରଣ ସୃଷ୍ଟି ହୋଇଥାଏ। ଦୀପାବଳି ଦିନ ମନ୍ଦିରରେ ଝାଡ଼ୁ ଦାନ କରିବା ଦ୍ୱାରା ଆପଣଙ୍କ ଗୃହରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ଏବଂ ଆଶୀର୍ବାଦ ରହିବ। ମାତ୍ର ମନ୍ଦିରରେ ଝାଡ଼ୁକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଦାନ କରନ୍ତୁ। ଦାନ କରିବା ଝାଡ଼ୁକୁ ଧନତେରସ ଦିନ ପୂର୍ବରୁ ଆପଣ କିଣିଥିବା ଉଚିତ। ତ ଜାଣିଲେ ତ, ଯଦି ଆପଣ ଧନତେରସ ଦିନ ଏହି ଗୋଟିଏ ଜିନିଷ କିଣୁଛନ୍ତି, ଆପଣ ନିଶ୍ଚିନ୍ତ ହେବେ କୋଟିପତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।